ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରୁ ଏକ ଖୋଲା ଗାଡ଼ିରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କ ସହ ଦୁହେଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଖଡ଼ିଆଳ, ବଡ଼େନ ଓ ସିନାପାଲି ସହର ସମେତ ପ୍ରାୟ 50 ଖଣ୍ଡ ଗାଁ ଶୋଭାଯାତ୍ରା କରିଥିଲେ। ତାଙ୍କ ସହ ସହ ଏକ ବିରାଟ ବାଇକ୍ ରାଲି ବୁଲିଥିଲା। ସବ୍ୟସାଚୀ ଓ ଅର୍ଚ୍ଚିତା ଷ୍ଟାର ଦମ୍ପତି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାକୁ ଦୃଷ୍ଟିରେ ରଖି ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ପୁଣି ଥରେ ବିଜେଡି ସରକାରଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ଉଭୟଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ଓ ଲୋକେ ପୁଣି ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି ବୋଲି ଉଭୟ ପ୍ରାର୍ଥୀ ପ୍ରକାଶ କରିଥିଲେ ଓ ଷ୍ଟାର ପ୍ରଚାର ଦ୍ୱାରା ବିଜେଡିର ଭୋଟ ପ୍ରତିଶତ ବୃଦ୍ଧି ପାଇବା ସହ ସେମାନେ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବ ବୋଲି ଆଶା ପୋଷଣ କରିଥିଲେ। ଶୋଭାଯାତ୍ରାରେ ବିଜେଡି ପର୍ଯ୍ୟବେକ୍ଷକ ଉଦ୍ଧବ ବେହେରା, ଅରବେଶ ତ୍ରିବେଦୀ, ଆୟୁଷ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆସିଛନ୍ତି ସେଲିବ୍ରିଟି ମାନେ, କେମିତି ରହିବ, କେତେ ଆଶା ବିଶ୍ୱାସ ଅଛି?
ଦେଖନ୍ତୁ, ସବୁଆଡ଼େ ଆଜି ନବୀନମୟ ହୋଇସାରିଛି ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ଖାସ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଗୋଟେ ବାଇକ୍ ରାଲି ଆମର ଖରିଆର ପରେ ସିନାପାଲିକୁ ଯାଉଛି। ଓଲିଉଡର ସୁପରଷ୍ଟାର ଅର୍ଚ୍ଚିତା ଏବଂ ସବ୍ୟସାଚୀ ଆସିକି ଆମର ଗଣରେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇଟା ପ୍ରଭାବିତ ହେବ ଏବଂ ଉଭୟ ଲୋକସଭା ଏବଂ ବିଧାନସଭାରେ ଏଠି ଶଙ୍ଖ ବାଜିବ ଏବଂ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ତାହେଲେ ଆଜି ସେଲିବ୍ରିଟି ମାନେ ଆସିଛନ୍ତି ଖଡ଼ିଆଲକୁ, କ'ଣ କେମିତି ରହିଛି, କ'ଣ ଆଶା ବିଶ୍ୱାସ କରୁଛନ୍ତି?
ଯେଉଁ ସେଲିବ୍ରିଟି ଆଇଛନ୍ତି, ଓଡ଼ିଆ ସିନେମା ତାରକାରେ, ଓଡ଼ିଆ ସିନେମାରେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁକରି ଲୋକ ବି ଉତ୍ସାହିତ ଅଛନ୍ତି, ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ତତ୍ ସଙ୍ଗେ ସଙ୍ଗେ ଭୋଟର୍ସ ମନସ୍ଥ କରିସାରିଛନ୍ତି, ଏଥର ଡବଲ ଶଙ୍ଖ ବାଜିବ, 7+1 ହେବ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଖଡ଼ିଆଳରେ ଅଧିରାଜ ଭାଇ ବହୁତ ଭୋଟରେ ଜିତିବେ ଏବଂ ଲୋକସଭାରେ ମଧ୍ୟ ମୁଁ ବହୁତ ଭୋଟରେ ଜିତିବି। ଲୋକଙ୍କର ଆଶା ଯାହା ଅଛି, ଏ ଅଞ୍ଚଳ ପାଇଁ ଯାହା ବିକାଶ ହେଇଛି, ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଲୋକଙ୍କ ପାଖରେ ପହଞ୍ଚିଥିବାରୁ ଲୋକ ବହୁତ ଆନନ୍ଦିତ, ବହୁତ ଖୁସି। 13 ତାରିଖ ଦିନ ଆପଣମାନେ ଦେଖିବେ, ହଜାର ହଜାର ଲୋକ ସାମିଲ ହେଇ ବିଜୁ ଜନତା ଦଳ ପାଇଁ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ।
ସାର୍, ଏଠିକାର ସ୍ଥାନୀୟ ସମସ୍ୟା ମାନେ ଯୋଉ ରହିଯାଇଛି, ମତଦାତା ମାନଙ୍କ ପାଖକୁ ଆପଣ ଯାଇଛନ୍ତି, ତାହା କେତେ କେମିତି କେତେ ପୂରଣ କରିବ?
ଦେଖନ୍ତୁ, ସ୍ଥାନୀୟ ସମସ୍ୟା ବିଗତ ଦିନରେ ଯାହା ଆଚ୍ଛା ଦିନ କଥା କୁହାହେଇଥିଲା, କେନ୍ଦ୍ର ସରକାର ଧାନର ସହାୟତା ମୂଲ୍ୟ ବୃଦ୍ଧି କଥା କହିଥିଲେ, ଆଜି ପର୍ଯ୍ୟନ୍ତ ବୃଦ୍ଧି ହେଇପାରିଲା ନାହିଁ ଏବଂ ରେଲୱେ ପ୍ରକଳ୍ପରେ ଯେଉଁ ଅବହେଳା କରାଗଲା, ତାହା ମଧ୍ୟ ଆଜି ଦିନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି କେନ୍ଦ୍ର ସରକାରକୁ ବରଖାସ୍ତ କରିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରିବେ।